ଭିଡ଼ିଓ କରିବା ପୁରା ଆଜି ପୁରା ଉଡ଼େଇ ଦେବା ଶହେ ସାଇର। ସାଙ୍ଗ, ଆଜି ଓଡ଼ିଆ ସିରିଏଲ ଉପରେ ଭିଡ଼ିଓ କରିବା।
ଧିନ୍ତା ନା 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 ଧିନ୍ତା ନା।
ଏବେ ରହ ରହ ରହ, ଏବେଠୁ ନୁହେଁ, ଆଉ ସହି ହେଉନାହିଁ ଜମା ଟୋଟାଲି। ଗୋଟେ ଘଇତାକୁ ଦୁଇଟା ମାଇପ, ଗୋଟେ ଘଇତାକୁ ତିନିଟା ମାଇପ, ଗୋଟେ ହିରୋକୁ ତିନିଟା ଚାରିଟା ହିରୋଇନ୍। ସେ ହିରୋ ଦେହରେ କ'ଣ ମହୁ ଝରୁଛି? ଏଇସବୁ ଦେଖିକି ସାଙ୍ଗ ଆଉ ସହି ହେଉନାହିଁ ହେଲା। ତେଣୁ ଆଜି ଓଡ଼ିଆ ସିରିଏଲ ଉପରେ ଭିଡ଼ିଓ ଡେଫିନେଟଲି କରିବା, ନିହାତି କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଧିନ୍ତା ନା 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 ଧିନ୍ତା ନା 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 ଧିନ୍ତା ନା ନା ନା।
ବେ, ଇଏ କ'ଣ?
ସିରିଏଲ ନେଇକି ଭିଡ଼ିଓ କରୁଛୁ ଯେ।
ହଁ, ତାହେଲେ?
ଆଉ ମ୍ୟୁଜିକ୍ ତ ନିହାତି ପଡ଼ିବା ଜରୁରୀ।
ସାଙ୍ଗ, ଓଡ଼ିଆ ସିରିଏଲ ମାନେ କ'ଣ ଆଉ କହିବି, ସଞ୍ଜ ହେଇଯିବ, ସିରିଏଲ ଚାଲିବ ଆମ ଘରେ, ମାନେ ଆମ ଘରେ, ଆମ ସାହି ପଡ଼ିଶା ଘରେ। ଦେଖିବା ଲୋକ କିଏ? ସ୍ତ୍ରୀ ଲୋକମାନେ। ସେମାନଙ୍କୁ ଖାଲି ସ୍ତ୍ରୀ ଲୋକ କହିନେ ବି ଭୁଲ ହେଇଯିବ, ମହାନ ସ୍ତ୍ରୀ ଲୋକ। ମାନେ ସିରିଏଲ ଚାଲିଥିବ ନା, ସେମାନେ ସବୁ ମାନେ ଏମିତି ତାଙ୍କ ଦେଖିବା ଷ୍ଟାଇଲ୍ ସବୁ ଏଇଭଳିଆ। ଆଉ କିଛି କିଛି ସ୍ତ୍ରୀ ଲୋକ ତାଙ୍କର ଦେଖିବା ଷ୍ଟାଇଲ୍ ଏଇଭଳିଆ। ଆଉ କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି ନା, ତାଙ୍କ ଦେଖିବା ଷ୍ଟାଇଲ୍ ସଙ୍ଗେ ସଙ୍ଗେ ତାଙ୍କର କିଛି କଥା ବି ବାହାରିବ ପାଟିରୁ। ହଁ, ହାଇରେ ହାଇରେ, ଝାଡ଼ା ମାତିଆ ତା ଘରଟାକୁ ବର୍ବାଦ କରିଦେଲା। ଏ ଝାଡ଼ା ମାତିଆ, ତୋତେ 10 ଦିନ ତୁ ଯିବୁନି। ଗୋଟେ ବିଲି ଟୁକା ସିଏ, ତା ମାଇପ ଅଛି, ଜବରଦସ୍ତି ପୁଣି ତା ପଛରେ ନିହାତି ପଡ଼ିବା ଦରକାର। ତାକୁ ବର୍ବାଦ କରିକି ନେଇ ଖାଇସାରିଲାଣି, ଏଟା ଠିକ୍ ନୁହେଁ। ଆଚ୍ଛା, ସ୍ତ୍ରୀ ଲୋକମାନେ ତାଙ୍କର ତାର ଧରାଯାଉ ଘର ଭାଙ୍ଗିବା ନୀତି, ନିୟମ ନୀତି, ଚାଣକ୍ୟ ନୀତି ଭଳିଆ ବିଭିନ୍ନ ପ୍ରକାର ନୀତି ନିୟମ ତାଙ୍କର ତାର ଶିଖିକି ରଖିଦେଲେ। ଆଚ୍ଛା, ଝିଅ ଗୁଡ଼ା ସିରିଏଲ କାହିଁକି ଦେଖାନ୍ତି? ଝିଅମାନେ ସିରିଏଲ କାହିଁକି ଦେଖନ୍ତି? ଗୋଟେ ବହୁତ ବଡ଼ ପ୍ରଶ୍ନ, ଏଇଟା ପରୀକ୍ଷାରେ ପଡ଼ିବ। ଝିଅମାନେ ସିରିଏଲ କାହିଁକି ଦେଖନ୍ତି? ଝିଅମାନେ କାହିଁକି ସିରିଏଲ ଦେଖନ୍ତି କହିମି? ସିରିଏଲର ହିରୋଇନ୍ ଚାରି ପାଞ୍ଚଟା ହିରୋଇନ୍, ତାପରେ ହିରୋ ମା, ହିରୋଇନ୍ ମା, ଯିଏ ଯାରି ସବୁ ଅଛନ୍ତି, ସବୁ ବିଭିନ୍ନ ପ୍ରକାର। ସେମାନେ ସବୁ ଯେଉଁ କବଚ କୁଣ୍ଡଳ ଗୁଡ଼ା ପିନ୍ଧନ୍ତି ନା, ସାହିତ୍ୟ କହିଲେ ତୁମେ ବୁଝିପାରିବନି। ସେମାନେ ଯେଉଁ ସବୁ କାନ ଫୁଲ ପିନ୍ଧିଥିବେ, ନାକ ଫୁଲ ପିନ୍ଧିଥିବେ, ଏ ଝିଅମାନେ ସେଇଥିପାଇଁ ସିରିଏଲ ଦେଖିବେ। ଶାଢ଼ୀ ପିନ୍ଧିଥିବେ, ଏଇସବୁକୁ ଏମାନେ ସବୁ ନୋଟ୍ କରିବେ। ଝିଅମାନେ ସବୁ ସିରିଏଲ ଦେଖିଥିବେ, ଇ ମା, ସେ କେତେ ସୁନ୍ଦର କାନ ଫୁଲ ପିନ୍ଧି ଦେଖିନି, ମୋ ମା, ଏତେ ଏତେ ବଢ଼ିଆ କାନ ଫୁଲ ମାର୍କେଟରେ। ମୁଁ ତ କାଲି କଲେଜରୁ ଆଇଲା ବେଳେ କେତେ ଘୁରି ଘୁରିକା ଘୁରି ଘୁରିକା ଆଇଲି, ଏତେ ଦେଖି ଦେଖିକି ଆଇଲି, କାହିଁ ମୋତେ କାହିଁ ମୁଁ ତ କାହିଁ ପାଇଲିନି। ଇଏ ମା, କେତେ ସୁନ୍ଦର ନାକ ଫୁଲ ପିନ୍ଧି, ଦେଖ ଦେଖ ଦେଖ, ଇଏ ମା କେତେ ସୁନ୍ଦର, ୱାଓ। ଏଇ ତୁ ସେ ନାକ ଫୁଲ କାନ ଫୁଲ ଛାଡ଼େ, କେତେ ସୁନ୍ଦର ଶାଢ଼ୀ ପିନ୍ଧିଛି ସେଇଟା ତ ଦେଖେ, ୱାଓ, ପୁରା ନାଗିନ ଭଳିଆ ଦେଖାଯାଉଛି। ଏ ସେଇ ଶାଢ଼ୀ ମୁଁ ଗୋଟେ ଆଣିବି। ମାନେ ବାହା ହେବା ପୂର୍ବରୁ ଝିଅମାନଙ୍କର ତାଙ୍କର ମନ ଥାଏ ଶାଢ଼ୀ ପିନ୍ଧିବା ନାଗି, କିନ୍ତୁ ବାହା ହେଇସାରିଲା ପରେ ନାଇଟି। କିନ୍ତୁ ଶାଢ଼ୀ ପାଇଁ ତାଙ୍କର ଇଚ୍ଛା ବହୁତ। ଇଏ ତ ସବୁ ଗଲା, କିନ୍ତୁ ମେନ୍ କଥା, ସିରିଏଲ ଚାଲିଥିବ, କିଛି ଟୁକା ମାନେ ସିରିଏଲ ଦେଖୁଥିବେ। ହଁ, ସତ, ଟୁକା ମାନେ ସିରିଏଲ ଦେଖିବେ। ତମେ ଭାବିବ ଇଏ ଟୁକା ଗୁଡ଼ା ସିରିଏଲ କାହିଁକି ଦେଖୁଛନ୍ତି, ଟୁକା ମାନେ ତ ସିରିଏଲ ଦେଖନ୍ତିନି। ଇଏ ନା ଭାଇ, ଟୁକା ମାନେ ସିରିଏଲ ଦେଖନ୍ତି। ହଁ, କାହିଁକି ଦେଖନ୍ତି ଜାଣିଛ? ଯଦି ତମକୁ ଦେଖାଗଲା ଯେ ଗୋଟେ ଟୁକା ସିରିଏଲ ଦେଖୁଛି, ତାହେଲେ ଜାଣିଯାଅ ସେ ସିରିଏଲର ହିରୋଇନଟା ହେଉଛି ପୁରା କାଚ। ସେ ସିରିଏଲର ହିରୋଇନ ପୁରା କାଚ, ପୁରା ଚୋଖା ମାଲ, ଏକଦମ ଜବରଦସ୍ତ heroine, totally heroine material, totally ବାଛିବାର ନାହିଁ। ଆଉ ସିରିଏଲ ହିରୋଇନ ମାନଙ୍କୁ ବି ଏକଥା ନୋଟ୍ କରିବା ଦରକାର ଯେ ଗୋଟେ ଆମ ସିରିଏଲ ଗୋଟେ ଟୁକା କାହିଁକି ଦେଖୁଛି, ତାମାନେ ନିହାତି ଆମ ଭିତରେ କିଛି ସୁନ୍ଦରତା ଅଛି ନା, ନିହାତି ହିରୋଇନ ହେବାର କଳା ଆମ ଭିତରେ ଖୁନ୍ଦି ହେଇକିରି ଅଛି, ନହେଲେ ଗୋଟେ ଟୁକା ଆମ ସିରିଏଲ କାହିଁକି ଦେଖିବ ନା? Point to be noted, milord. Sorry, ଗୋଟେ ଚିନ୍ତା କର, ଗୋଟେ ଟୁକା ସିରିଏଲ ଦେଖୁଛି ମାନେ ସେ ସିରିଏଲ ଭିତରେ କିଛି ତ ଖାସ୍ ଅଛି। ସେ ସିରିଏଲ ଭିତରେ ଯିଏ ସୁନ୍ଦରୀ ଅଛନ୍ତି, ସିଏ ସୁନ୍ଦରୀ ନୁହନ୍ତି, ବିଦ୍ୟାରଣ ସେମାନେ ସ୍ୱର୍ଗର ଅପ୍ସରୀ। ସାଙ୍ଗ, ଭିଡ଼ିଓଟା କେମିତି ଲାଗିଲା ଟିକେ କହିବ। ଆଉ ସାଙ୍ଗ, ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରୁନ, ଆଉ ପ୍ଲିଜ୍ ୟାର, ଟିକେ ସବସ୍କ୍ରାଇବ୍ କରିଦିଅ। ଦେନେ ଟାଉଟରି ଟିକେ ମୋତେ ଅଧିକା ମାରିବା ପାଇଁ ଭଲ ମାନେ ସୁବିଧା ହେବ। ଲାଇକ୍ ତୁମ ନିଜ ଲୋକ, ତୁମକୁ ଆଉ କ'ଣ କହିବି?
ଇଚ୍ଛା ହେଲେ ଦେବ, ନହେଲେ ନାହିଁ।
Please subscribe me.
ହଁ, ତାପରେ ଆଉ ସେୟାର କଥା କ'ଣ କହିବି? ତମେ ତ ନିଜ ଲୋକ ଆଉ ନିଜ ମାଇପ ଭଳିଆ, ସରି, ମାନେ ନିଜ ଭାଇ ଭଳିଆ। ଆଉ ଟିକେ ସେୟାର ଫେୟାର ଟିକେ କରିଦେବ ସାଙ୍ଗ। I love you.